ଜାଣିଛନ୍ତି କି ପୃଥିବୀରେ ଏମିତି କିଛି ଆପଣଙ୍କ ପ୍ରିୟ ଜିନିଷ ଅଛି ଯାହା ଭୁଲରେ ତିଆରି ହୋଇଯାଇଛି? ଆପଣ ଜାଣିନଥିବେ। ଆସନ୍ତୁ ନଜର ପକାଇବା କ'ଣ ସେ ଜିନିଷ ଯାହା ଭୁଲରେ ବନିଯାଇଥିଲା। ଆପଣ ଏ ସମ୍ପର୍କରେ ଜାଣି ନିଶ୍ଚୟ ତାଜୁବ ହୋଇଯିବେ। ଚିପ୍ସ ଖାଇବାକୁ କାହାକୁ ବା ଭଲ ଲାଗେନି? ଛୁଆଠୁ ଆରମ୍ଭ କରି ବୟସ୍କ ସମସ୍ତଙ୍କ ପାଟିରୁ ଲାଳ ବାହାରି ଆସେ। କିନ୍ତୁ ଜାଣନ୍ତି କି ଏହି ଚିପ୍ସ କେମିତି ଆଉ କାହିଁକି ତିଆରି ହେଲା? ଆସନ୍ତୁ ଜାଣିବା ଚିପ୍ସର ଜନ୍ମ କାହାଣୀ ବିଷୟରେ। ଚିପ୍ସ 1853 ମସିହାରେ ଜର୍ଜ କ୍ରାମ୍ପ ନାମକ ଜଣେ ସେଫ୍ ତିଆରି କରିଥିଲେ। ଦିନେ ଜର୍ଜଙ୍କ ରେଷ୍ଟୁରାଣ୍ଟରେ ଜଣେ ଗ୍ରାହକ ଆସି ଆଳୁ ଫ୍ରାଏ ଖାଇବାକୁ ଅର୍ଡର ଦେଇଥିଲେ ଆଉ ଜର୍ଜ ତାଙ୍କ ପାଇଁ ଆଳୁ ଫ୍ରାଏ ତିଆରି କରି ଖାଇବାକୁ ଦେଇଥିଲେ। ହେଲେ ସେହି ଆଳୁ ଫ୍ରାଏ ଗ୍ରାହକଙ୍କୁ ଜମା ପସନ୍ଦ ଆସିନଥିଲା ଆଉ ଆଳୁ ଫ୍ରାଏକୁ ଦେଖି ଅସନ୍ତୁଷ୍ଟ ହେବା ସହ କହିଥିଲେ, ଆଳୁ ବହୁତ ମୋଟାରେ କଟାଯାଇଛି ଆଉ ଭଲରେ ଛଣା ଯାଇନି, ତମକୁ କିଛି ଆସୁନି, ଏମିତି ସବୁ କ'ଣ କାହାକୁ କେହି ଖାଇବା ପ୍ରସ୍ତୁତ କରିଦିଏ? ଏମିତି ବହୁତ କିଛି ଖରାପ କଥାରେ ତାଙ୍କୁ ପାଟି କରିଥିଲେ, ଯାହା ଜର୍ଜକୁ ଖୁବ୍ ବାଧିଥିଲା। ଜର୍ଜ ରାଗିକି ତାପରେ ଯାଇ ଆଳୁକୁ ପୁରା ପତଳା ପତଳା କରି ପିସ୍ ପିସ୍ କରି କାଟିଦେଇ ତାକୁ ଭଲ କି ଫ୍ରାଏ କରି ସେଥିରେ ଲୁଣ ପକାଇ ସେଇ ଗ୍ରାହକଙ୍କୁ ଆଣିଦେଇଥିଲେ। ଆଉ ଗ୍ରାହକ ସେହି ଆଳୁ ଚିପ୍ସକୁ ଖୁବ୍ ଖୁସିରେ ଖାଇ ଦେଇଥିଲେ। ଆଳୁ ଚିପ୍ସଟି ଗ୍ରାହକଙ୍କୁ ଖୁବ୍ ପସନ୍ଦ ଆସିଥିଲା ଆଉ ସେହି ଦିନଠାରୁ ରାଗରେ ହଉ ପଛେ ଆଳୁ ଚିପ୍ସର ଜନ୍ମ ହୋଇଥିଲା, ଯାହା ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ଫାଷ୍ଟ ଚଏସ୍ ପାଲଟିଛି। ଚା। ଦୁନିଆରେ ପାଣି ପରେ ସବୁଠୁ ଅଧିକ ଚାର ଚାହିଦା ରହିଛି। କିନ୍ତୁ ଜାଣନ୍ତି କି ଏହି ଚା କିଏ ଓ କେମିତି ଆରମ୍ଭ କରିଥିଲା? ଆସନ୍ତୁ ଜାଣିବା ଚା ବିଷୟରେ। ଯେଉଁଟି ବ୍ୟାଗ୍ ଏବେ ଆପଣ ପିଉଛନ୍ତି, ତାକୁ ଗତ 1908 ମସିହାରେ ଥମାସ ଇଲେଭେନ୍ ଇନଭେଣ୍ଟ କରିଥିଲେ। ଥମାସ ଜଣେ ଟି ମର୍ଚାଣ୍ଟ ଥିଲେ। ସେ ଚା ଗୁଣ୍ଡର ସ୍ୱାଦକୁ ବଞ୍ଚେଇ ରଖିବା ପାଇଁ ଛୋଟ ଛୋଟ ବ୍ୟାଗରେ ଚା ଗୁଣ୍ଡକୁ ବାନ୍ଧିକି ରଖୁଥିଲେ ଆଉ ସେହି ସାମ୍ପଲକୁ ଲୋକଙ୍କ ପାଖକୁ ସେ ପଠାଉଥିଲେ। ଲୋକମାନେ ସେହି ସାମ୍ପଲକୁ ସିଧାସଳଖ ପାଣିରେ ମିଶାଇ ପିଉ ଦେଉଥିଲେ, ଯାହା ସେମାନଙ୍କୁ ଖୁବ୍ ସୁଆଦିଆ ଓ ସହଜ ଲାଗୁଥିଲା। ସେହି ଦିନଠାରୁ ଏହି ବ୍ୟାଗକୁ ଲୋକ ସବୁବେଳେ ବ୍ୟବହାର କରିବା ଆରମ୍ଭ କରିଦେଲେ ଆଉ ଆଜି ବି ଏହି ବ୍ୟାଗର ଖୁବ୍ ଚାହିଦା ରହିଛି। ତକିଆ। ଆପଣ ଆପଣଙ୍କ ମୁଣ୍ଡ ତଳେ ଏବେ ଯେଉଁ ତକିଆ ଦେଉଛନ୍ତି, ଆପଣ ଜାଣିଛନ୍ତି କି ଏହି ତକିଆର ଜନ୍ମ କେମିତି ଓ କିଏ କରିଥିଲା? ପୂର୍ବରୁ ଲୋକମାନେ ପଥରରେ ମୁଣ୍ଡ ଦେଇ ଶୁଅନ୍ତି। ଆରାମଦାୟକ ନିଦ୍ରା ପାଇଁ ଏହି ପଥର ତକିଆର ବ୍ୟବହାର କରାଯାଏ ନାହିଁ, ବରଂ କାନ ଭିତରେ ପିମ୍ପୁଡ଼ି କି କିଛି ବିଛାରୁ ନିଜ ରକ୍ଷା କରିବା ପାଇଁ ଦେଉଥିଲେ। କାରଣ ବିନା ତକିଆରେ ଶୋଇଲେ କାନ ଭିତରେ ପିମ୍ପୁଡ଼ି ପଶିଯିବାର ଭୟ ଥାଏ। ସେଥିପାଇଁ ପଥରରେ ତକିଆ ତିଆରି କରାଯାଉଥିଲା। କିନ୍ତୁ ଦିନେ ରାଜାଙ୍କ ଜଣେ ଚାକର ଭୁଲରେ ପଥର ତକିଆ ଉପରେ କିଛି କପଡ଼ା ରଖିଦେଇଥିଲା, ଯାହା ଉପରେ ରାଜା ଶୋଇପଡ଼ିଲେ, ଯାହା ରାଜାଙ୍କୁ ଖୁବ୍ ପସନ୍ଦ ଆସିଥିଲା ଆଉ ଆରାମ ମଧ୍ୟ ଲାଗିଥିଲା, ଯାହା ପରଠୁ ସଫ୍ଟ ତକିଆ ତିଆରି ହେବା ଆରମ୍ଭ ହେଲା। ମାଇକ୍ରୋୱେଭ୍। ଆପଣ ଜାଣିଛନ୍ତି କି ଯିଏ ମାଇକ୍ରୋ ଓଭେନ୍ ତିଆରି କରିଥିଲେ ତାଙ୍କର ନିଆଁରେ ଜଳି ମୃତ୍ୟୁ ହୋଇଯାଇଥାନ୍ତା? ଜଣେ ବ୍ୟକ୍ତି ଦିନେ ରେଡ଼ା ଯନ୍ତ୍ରପାତି ଚେକ୍ କରୁଥିଲେ ଆଉ ସେହି ରେଡ଼ା ଯନ୍ତ୍ରପାତିର ଉଷ୍ମ ବାମ୍ଫ ଛାଡ଼ୁଥିଲା। କିନ୍ତୁ ସେହି ବ୍ୟକ୍ତି ଜଣକ ଗରମ ବାମ୍ଫ ସମ୍ପର୍କରେ ଜାଣିପାରିନଥିଲେ। ତେଣୁ ତାଙ୍କ ପକେଟରେ ଥିବା ଚକୋଲେଟ୍ ଆପେ ଆପେ ମେଲ୍ଟ ହୋଇଯାଇଥିଲା। ପରେ ସେ ବ୍ୟକ୍ତି ଜଣକ ରେଡ଼ାକୁ ବନ୍ଦ କରିଦେଇଥିଲେ। ତାପରେ ପୁଣି ସେ ଦିନେ ମକାକୁ ନେଇ ସେଇ ରେଡ଼ାରେ ରଖିଦେଇଥିଲେ। ସେହି କମା ବା କର୍ନ ହୋଇଯାଇଥିଲା ଆଉ ତାପରେ ଏମିତି ଜନ୍ମ ନେଇଥିଲା ମାଇକ୍ରୋୱେଭ୍। ବ୍ୟୁରୋ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।